ନମସ୍କାର, ଓଡିଶା ନ୍ୟୁଜ ଆଡ୍ଡାକୁ ସ୍ୱାଗତ କରୁଛି ମୁଁ ଦୀପକ। ନଜର ପକାଇବା ଆଜିର ଦିନ ତମାମ ଖବର ଉପରେ।
ଭାରତ ପାଲଟିବ ଡିଫେନ୍ସ ହବ୍। ଭାରତ ପାଲଟିବ ପ୍ରତିରକ୍ଷା ପେଣ୍ଠ। 5 ବର୍ଷରେ 3 ଗୁଣା ହେବ ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀ। 16 କମ୍ପାନୀ ସହ 30ଟି ଚୁକ୍ତି କଲା ଡିଆରଡିଓ। ଏଣେ ସୀମାରେ ମୁତୟନ ଯବାନ ପିନ୍ଧିବେ ସ୍ୱଦେଶୀ ବୁଲେଟ ପ୍ରୁଫ୍ ଜ୍ୟାକେଟ। ଭେଦ କରିପାରିବ ନାହିଁ AK-47ର ଗୁଳି। ରାହୁଲଙ୍କ ଖେଳ, ଓୱେସୀଙ୍କ ନାଚ। ଘମାଘୋଟ ନିର୍ବାଚନ ପ୍ରଚାର ଭିତରେ ରାହୁଲଙ୍କ ନିଆରା ଅନ୍ଦାଜ। ହରିୟାଣା ରେୱାଡ଼ି କଲେଜରେ ପିଲାଙ୍କ ସହ କ୍ରିକେଟ ଖେଳିଲେ। ସେପଟେ ଔରଙ୍ଗାବାଦରେ ରାଲିକୁ ସମ୍ବୋଧନ ପରେ ନାଚିଲେ ଓୱେସୀ। ସୁସ୍ଥ ହୋଇ ଫେରିଲେ ବିଗ୍ ବି। ବିଗ୍ ବି ଫ୍ୟାନଙ୍କ ପାଇଁ ବଡ଼ ଖବର। ନାନାବତୀ ହସ୍ପିଟାଲରୁ ଘରକୁ ଫେରିଲେ ଅମିତାଭ ବଚ୍ଚନ। ସେପଟେ କ୍ୟାନ୍ସର ସୃଷ୍ଟି କରାଉଛି baby powder. Johnson and Johnson baby ପାଉଡରରେ ମିଳିଲା କ୍ୟାନ୍ସର ସୃଷ୍ଟିକାରୀ ତତ୍ତ୍ୱ। ବଜାରରୁ 33,000 ଡବା ଫେରାଇଲା କମ୍ପାନୀ। ହାଇଦ୍ରାବାଦରେ ଅଭାବନୀୟ ଘଟଣା। ଲିଫ୍ଟରେ ଚାପି ହୋଇ 9 ବର୍ଷୀୟ ବାଳିକା ମୃତ। ପ୍ରାଣ ହରାଇବାର 2 ଘଣ୍ଟା ପରେ ବାହାର କରାଗଲା ଶରୀର। ଏପଟେ ହତ୍ୟା ଅଭିଯୋଗ ଆଣିଲା ବିଜେପି। ଧର୍ମଶାଳା ଭିଏଲଡବ୍ଲ୍ୟୁଙ୍କ ମୃତ୍ୟୁ ଘଟଣାରେ ବିଜେପି ଆଣିଲା ସଙ୍ଗୀନ ଅଭିଯୋଗ। ଇନ୍ଦିରା ଆବାସ ଦୁର୍ନୀତି ସମ୍ପର୍କରେ ଜାଣିଥିବାରୁ ସ୍ମିତାରାଣୀଙ୍କୁ କରାଯାଇଥାଇପାରେ ହତ୍ୟା। 3 ଦିନରେ ଛାଡ଼ ସରକାରୀ କ୍ୱାର୍ଟର। ପୂର୍ବତନ ବିଧାୟକଙ୍କୁ ଚରମବାଣୀ ଶୁଣାଇଲେ ବାଚସ୍ପତି। ଲୋକ ଓଡ଼ିଶାର, କଥା ଆନ୍ଧ୍ରର। ଓଡ଼ିଶାରେ କାମ ଦଉନି ବିଏସ୍ଏନ୍ଏଲ୍। କଥା ହେବା ପାଇଁ ସୀମା ଡେଇଁ ଆନ୍ଧ୍ର ଯାଉଛନ୍ତି ଲୋକେ। ଲାଇସେନ୍ସ ପାଇଁ ଲାଞ୍ଚ। ଲାଇସେନ୍ସ କରାଇ ଦେବାକୁ ଲାଞ୍ଚ ନେଉଥିଲେ ବଲାଙ୍ଗୀରର ଶ୍ରମ କାର୍ଯ୍ୟାଳୟର କିରାଣୀ ବଲ୍ଲଭ ନାଥ। କ୍ୟାମେରାରେ କଏଦ ହେଲା ଦୃଶ୍ୟ, ଭିଡିଓ ଭାଇରାଲ। ଏଣେ ଠାବ ହେଲା ବେଆଇନ ବାଣ କାରଖାନା। କଟକରେ ବିପୁଳ ପରିମାଣରେ ବାଣ ଜବତ। 50 ଲକ୍ଷ ଟଙ୍କାର ବେଆଇନ ବାଣ ସହ ବିସ୍ଫୋରକ ଜବତ। 12 ଜଣଙ୍କୁ ଗିରଫ କଲା ଜଗତପୁର ପୋଲିସ। ସେପଟେ ପଦ୍ମଶ୍ରୀ ଦୈତାରୀଙ୍କୁ ମିଳିଲା ସରକାରୀ ସହାୟତା। 3 ମାସ ବାବଦକୁ ମିଳିଲା 30,000 ଟଙ୍କା। ବିଜୟପୁର ଉପନିର୍ବାଚନ ପାଇଁ ସରିଲା ପ୍ରଚାର। ବିଜେପୁର ବାହାର ନେତାଙ୍କୁ ନିର୍ବାଚନୀ ମଣ୍ଡଳୀ ଛାଡ଼ିବାକୁ ନିର୍ଦ୍ଦେଶ। 285 ପୋଲିଂ ବୁଥରେ ହେବ ମତଦାନ, ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଆୟୋଗ। ଗଛ ନ ଲଗାଇ ଅର୍ଥ ହରିଲୁଟ୍। ପୁରୀ ଜିଲ୍ଲାରେ ଚାରା ଘୋଟାଲା ଅଭିଯୋଗ। ଗଛ ନ ଲଗାଇ ଅର୍ଥ ହରିଲୁଟ୍ ଅଭିଯୋଗ ପରେ ପ୍ରଶାସନର ତନାଘନା। 21ଟି ଫାଇଲକୁ ସ୍ଥଗିତ ରଖି ତଦନ୍ତ ଜାରି। ସେପଟେ ଜୀବନ ଜୀବିକାର ଦୋ ଛକିରେ ବାଉଁଶ କାରିଗର। ମିଳୁନି ସରକାରୀ ପ୍ରୋତ୍ସାହନ। କୌଳିକ ବୃତ୍ତିରୁ ମୁହଁ ଫେରାଇ ନେଉଛନ୍ତି ବାଉଁଶ କାରିଗର।
ନଜର ପକାଇବା ଖେଳ ଖବର ଉପରେ।
କେବିସିରେ ନଜର ଆସିବେ ଦୂତି। କୌନ ବନେଗା କରୋଡ଼ପତିରେ ନଜର ଆସିବେ ଦୂତି ଚାନ୍ଦ। ବିଗ୍ ବି ଅମିତାଭ ବଚ୍ଚନଙ୍କ ପ୍ରଶ୍ନରୁ ସମ୍ମୁଖୀନ ହେବେ ଓଡ଼ିଶାର ଦୌଡ଼ରାଣୀ। ସେପଟେ ଅଧିନାୟକଙ୍କ ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସୀ ଦକ୍ଷିଣ ଆଫ୍ରିକା କ୍ୟାପ୍ଟେନ୍ ଫାଫ ଡୁପ୍ଲେସିସ୍। ଭାରତ ବିପକ୍ଷରେ ଟସ୍ ଜିତିବାକୁ ପଡ଼ିଆକୁ ଆଣିଲେ ପ୍ରକ୍ସି ଅଧିନାୟକ। କୁଲଦୀପ ଆଉଟ୍, ଶାହବାଜ ଇନ୍। ରାଞ୍ଚି ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ଆଘାତ ଯୋଗୁଁ ଦଳରୁ ବାଦ ପଡ଼ିଲେ କୁଲଦୀପ ଯାଦବ। ଚୂଡ଼ାନ୍ତ ଏକାଦଶରେ ରହିପାରନ୍ତି ଶାହବାଜ ନଦୀମ। ସେପଟେ ବାଂଲାଦେଶ ବିପକ୍ଷ ଟି-20 ସିରିଜରେ ବିଶ୍ରାମ ନେବେ କୋହଲି। ଅଲିମ୍ପିକ କ୍ୱାଲିଫାୟର୍ସ ପାଇଁ ଭାରତୀୟ ପୁରୁଷ ଓ ମହିଳା ହକି ଦଳ ଘୋଷିତ। ଏପଟେ ଏଫଆଇଏଚ୍ ଅଲିମ୍ପିକ କ୍ୱାଲିଫାୟର୍ସ ହକିର ଭାରତୀୟ ଦଳରେ ଚାରି ଓଡ଼ିଆ। ସେପଟେ ପାକିସ୍ତାନ ଟେଷ୍ଟ ଓ ଟି-20 କ୍ୟାପ୍ଟେନ ପଦରୁ ସରଫରାଜ ବିଦା। ଟେଷ୍ଟ ଏବଂ ଟି-20ର ଅଧିନାୟକ ଦାୟିତ୍ୱରୁ ସରଫରାଜଙ୍କୁ ହଟାଇଲା ପିସିବି। ଅଜହର ଅଲି ଏବଂ ବାବର ନେବେ ସ୍ଥାନ। ଏପଟେ ଜାତୀୟ ଉପକନିଷ୍ଠ ଓ କ୍ୟାଡେଟ ଜୁଡୋ ପ୍ରତିଯୋଗିତା, ଓଡ଼ିଶାକୁ ଦୁଇ ଜାତୀୟ କାଂସ୍ୟ ପଦକ।
ଧନ୍ୟବାଦ। ବିଦାୟ ନେଉଛି ମୁଁ ଦୀପକ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ।